ଆଜ୍ଞା କେନ୍ତିକିରି ଆଚାର ରଖିଛନ୍ ଆର୍ ଛୋଟିଆ ଛୋଟିଆ ଡବାରେ ବି ରଖିଛନ୍। ଆଗେ ଦେଖ କେତେ କିଲୋ ଓଜନ ହେବା ଦେଖ। ରାତିରେ ଦାଲ ନାଇଁ ନା ସୁକେ ଦାଲ ସାଙ୍ଗେ ଆରାମସେ ଟମାଟର ଗୋଟେ ଦେବ ଆର୍ ହଣୁଆ ଦେବ ଆର୍ ଚୁଚୁଟେଇକିରି ଖାଇବ। ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବଜାର ବ୍ଲକରେ। ତ ଭାଇମାନେ ଦେଖୁଛ, ଆଜି ମୁଇଁ ଏନ୍ତା ଗୋଟେ ବଡ଼ ଟାଉନକେ ଆସିଯାଇଛେ, ଯେନ୍ଟାକି ଆମ ଧର୍ମଗଡ଼ ସିଟିକେ ଆସିଯାଇଛେ। ଆପଣମାନକେ ଧର୍ମଗଡ଼ ଯେନ୍ ଶୁକ୍ରବାର ଦିନ ବଜାର ନେଇ ବସେ କେ, ଯେନ୍ଟା ପନିପରିବାର ବଜାର ବଇସି, ତ ସେ ପନିପରିବା ବଜାର ଦେଖାବାକା ଆସିଯାଇଛେ। ଆମେ ଦେଖମା ଆଜି ଧର୍ମଗଡ଼ ଟାଉନ ସିଟିରେ ଟମାଟର ପନିପରିବାର ରେଟ୍ କେତେ କେତେ ଅଛି, ଯେନ୍ଟାକି ଆମର ଚାଷୀ ଭାଇମାନେ ନିଜର ନିଜର ଗୋଟେ ହପ୍ତାର ଶାଗ ସବଜି ଇନକେ ଆନିକରି ବିକି ହେଇଛନ୍ ଆର୍ ଅନେକ ଅନେକ ଦୂର ମାନେ ସବୁ ବେପାରୀ ମାନେ ବି ବିକି ହେଇଛନ୍। ତ ଭାଇମାନେ ସବୁଆଡ଼େ ରେଟ୍ ଜାନିଗଲୁ, ତ ଆମ ଧର୍ମଗଡ଼ ସିଟିରେ କେନ୍ତା ରେଟ୍ ଚାଲିଛେ ଟମାଟର, ଶାଗ ସବଜି, ପନିପରିବା, ତ ସେଇଟା ଆଜି ଆମେ ଜାନ୍ମା। ଚାଲ ତ ଭାଇମାନେ, ଚାଲ ମୁଇଁ ଆପଣମାନେ ପହିଲା ଦେଖେଇ ଦେସି ଆମ ଧର୍ମଗଡ଼ଟା କେନ୍ତା ଦେସି ଆଉ ବଜାରଟା କେନ୍ ପାଖେ ବସିଛେ ଆଉ ବଜାରଟା କେଡ଼େ ଅଛି। ତ ଚାଲ ପହିଲା ଆପଣମାନକେ ଦେଖେଇ ଦେସି। ଦେଖ, ଏଇଟା ଧର୍ମଗଡ଼ରୁ ଆମର ଦେବଭୋଗ ନେଇ ଯାଏ ସେ ମେନ୍ ରାସ୍ତା। ଦେଖ, ମେନ୍ ରାସ୍ତା ଇଆଡ଼େ ଯେ ସେ ଆମର ଜୁନାଗଡ଼ ମେନ୍ ରାସ୍ତା ଦେଖ। ତ ଇ ସାଇଡ଼୍ରେ ଦେଖ, ଜଷ୍ଟ ଛୋଟିଆ ରାସ୍ତା ଗୋଟେ ଅଛି ଗଲି ଭଳିଆ। ତ ଇନୁ ଆକ୍ଚୁଆଲି ବଜାରଟା ବସୁଛେ, ବଜାରଟା ବହୁତ ବଡ଼ ବୟସି। ତ ଦେଖ, ବଜାର ବସବା ଷ୍ଟାର୍ଟିଂଟା ଇନୁ ହେଇଗଲା ନା, ସମସ୍ତେ ଦୁଇ ସାଇଡ଼୍ରେ ଏଇଟା ବଜାର ବସେଇ ଦେଇ ସାରିଲେନେ। ଚାଲ ଭାଇମାନେ, ବଜାରକେ ଏଣ୍ଟ୍ରି କର୍ମା। ଆପଣମାନେ ଦେଖିଲ ବଜାରର ଗେଟ୍ଟା ଏଇଟା ଥିଲା। ତ ଦେଖ, ଏଇଟା ଦୁଇ ସାଇଡ଼୍ରେ ବଜାର ବୟସି ଆଉ ଗୋଟେ ମଝିରେ ଗୋଟେ ବଡ଼ ବଜାର ଗୋଟେ ବୟସି। ତ ଦୁଇ ସାଇଡ଼୍ରେ ବଜାର ଦେଖ କେନ୍ତା ଦିଶୁଛେ। ଦେଖ, ସବୁ ନିଜର ନିଜ ସାମାନ ମାନେ ଧରିକିରି ସମସ୍ତେ ବସିଛନ୍। ତାପରେ ଚାଲ ଭିତରକେ ଟିକେ ଯିମା। ଭିତରେ ଆର୍ ବି ବଢ଼ିଆ ବଢ଼ିଆ ଜିନିଷ ମାନେ ରଖିଛନ୍, ଯେନ୍ତା ତାଜା ତାଜା ଜିନିଷ ମାନେ ଆମର ଗାଁ ଭୁଇର ଚାଷୀ ଭାଇମାନେ ଆସିକିରି ଇନ ସବୁ ବିକା ଚାଲିଛେ। ଭାଇମାନେ ଦେଖ, ଏଇଟା 9 ବି ବାଜିଗଲା ନା, ସକାଳୁ ସକାଳୁ ସମସ୍ତେ ଆସିଯାଇଛନ୍। ଦେଖ, ପୁରା ତାଜା ତାଜା ପନିପରିବା ଧରିକିରି ସମସ୍ତେ ଆସିଯାଇଛନ୍। ଦେଖ, ଆଉ ଇଆଡ଼େ ସବୁ ବସିଛେ, ଇଆଡ଼େ ବି ସବୁ ବସିଛେ ଦେଖ। ତ ଚାଲ ଯିମା ଟିକେ ଗୋଟେ ବବାକେ ପଚରାମା ରେଟ୍ ଫେଟ୍ କେନ୍ତା ଚାଲିଛେ ଆମ ଧରମଗଡ଼ ଶୁକ୍ରବାର ବଜାରରେ। ଲୋକମାନେ ପୁରା କେତେ ପରିମାଣରେ ଆସି ବସିଲେନେ। ତ ବଜାର ପୁରା ଭିଡ଼ ହେଇଯାବେ ଲାଗୁଛି। ଏଇଟା ଜଷ୍ଟ ଆପଣମାନଙ୍କ ରୋଡ଼ ତୋରାଟା ଦେଖାଉଛେ, ଭିତରେ ଆର୍ ବି ବଜାର ଅଛେ ତା ସେଟା ହେଲା ମେନ୍ ବଜାର ଭିତରେ ବସି, ଏଇଟା ରୋଡ଼ ତୋରା ଜଷ୍ଟ ବସି। ଚାଲ ଦେଖ, ଆମର ଭାଇ ବହେନ ମାନେ ସମସ୍ତେ ଆସି ବସିଲେନେ। ତ ଚାଲ ଏଇ ଟମାଟର ଟିକେ କେତେ ଅଛି ପଚରାମା। ଟମାଟର କେତେ ଅଛି ଆଜ୍ଞା? 80 ଅଛି କେ? ଠିକ୍ ଅଛି ଆଜ୍ଞା। ହେଁ, ଦେଖିଲ, ଟମାଟର 80 ଟଙ୍କା କହିଲେ। ଆର୍ ଦେଖ, ପୁରା ସବୁ ତାଜା ତାଜା ଶାଗ ସବଜି ମାନେ ସମସ୍ତେ ଆମର ଗାଁ ଭୁଇର ଚାଷୀ ଭାଇମାନେ ସମସ୍ତେ ଧରିକିରି ଆଇଛନ୍। ଦେଖ, ସକାଳୁ ସକାଳୁ ଆମେ ବଢ଼ିଆ ଜିନିଷ ଗୋଟେ ଦେଖା ପାଇଲୁ ଆମ ଦାଦାଙ୍କର ଦୋକାନ ଯେନ୍ଟା ଧର୍ମଗଡ଼ରେ। ତ ପଚରାମା ଚାଲ। ଦେଖ, ସବୁ ଜିନିଷ ରଖିଛନ୍। ଏ କୋବି ଦାଦା, କୋବି କେତେ ଟଙ୍କା ଚାଲିଛେ? 100 ଟଙ୍କା ଚାଲିଛେ। ତ ଦେଖ ଭାଇମାନେ, କୋବି 100 ଟଙ୍କା ଚାଲିଛେ। ଆମର ଧନିଆ ପତର?
ଏଟା ତିନିଟାକେ 10 ଟଙ୍କା।
ତିନିଟାକେ 10 ଟଙ୍କା। ଦେଖ, ତିନିଟାକେ 10 ଟଙ୍କା। ସିମଲା ମିର୍ଚି?
120 ଅଛି।
120 ଅଛେ। ଠିକ୍ ଅଛେ। ହେଁ, ଗାଁ ସାଇଡ଼୍ ବି ସେ ପ୍ରକାର ଆର୍ ଟାଉନ୍ ସାଇଡ଼୍ ବି ସେ ପ୍ରକାର। ତ ଚାଲ ଆଗକେ ଯିମା। ଇ ବଡ଼ମା ରଖିଛନ୍।
ଏ ଲେମ୍ବୁ କେ ବତା ତା।
ଲେମ୍ବୁ କେତେ ଗୋ ବଡ଼ମା?
ଚାରିଟା 20।
ଚାରିଟା 20। ଆଉ ଏ ସୁରଷ ଭାଜି ବଢ଼ିଆ ଦିଶୁଛେ, କେତେ ଏଇଟା?
ଚାରିଟା 20।
ଚାରିଟା 20। ଆମ କୋବି ଭାଜି ଏଇଟା?
ଏଟା ଦୁଇଟା 10।
ଦୁଇଟା 10। ବିକ୍ରି ଠିକ୍ ଚାଲିছে ତ ବଡ଼ମା?
ଓଏ ବୁଆ, ହେନ୍ତି ତ ଚାଲୁଛେ ନା।
ସବୁଦିନ ଚାଲୁଛେ ନେ। ଏଇଟା ନିଜେ କରୁଛ କି ବେପାରୀରୁ ଆନୁଛ?
ନାଇଁ, ଆମେ ଲୋକ ଲଗୁନ ଘେନସୁ ଆର୍ ବିକି।
ଲୋକ ଘେନସ ବିକସ ନେ। ଇଆଡ଼େ ଗୋଟେ କାଇଁଟା ଆମର ଆଜ୍ଞା ଗୋଟେ ଯେନ୍ତା ଆମେ କାଙ୍କରି କୁକୁରା ଆନି ଛିଲସୁଁ, ଟମାଟର ଫମାଟର ମାନେ କାଟସୁଁ, ତାପରେ ଉଇଲ ପିଆଜ କାଟସୁଁ। ତ ଇଆଡ଼େ ଆଜ୍ଞା ଅଛନ୍, ତ ଯା ଟିକେ ପଚରାମା ଚଲ। ଏ ଦେଖ, କେନ୍ତା କରି କରି କାଟିଛନ୍। ଦେଖ ଆଜ୍ଞା, ଦେଖ, ଏଇଟା ପୁରା ବଢ଼ିଆ ପତଲା ପତଲା କରିଛନ୍। ଦେଖ, ସମସ୍ତେ ତାଙ୍କନୁ ସବୁ ଜିନିଷ ମାନେ ମିଳିବା। ଏଇଟା କାଣା କରସ ଆଜ୍ଞା? ଏଇଟା କାଣା କରସ ଏଇଟା?
सब्जी काटने मशीन है।
सब्जी काटने मशीन है। सब वेराइटी के मिलता है क्या?
एक ही में सब कटेगा।
एक ही में सब कटेगा। ତ ଭାଇମାନେ ଦେଖ, ଏ ଗୁଟେରେ ସବୁ ଦେଖିକି ଆମର ପନିପରିବା ଅଛି କେନେ ସବୁ ପୁରା କାଟିଯିବେ। ଆର୍ ଆଜ୍ଞା ଦେଖ, ତାଙ୍କର ଷ୍ଟକ୍ କେତେ ରଖିଛନ୍। ଆସନ୍ ଆପଣମାନେ ଆଜ୍ଞା ପାଖେ ନେଇକରି ଯାଉନ୍, ରୋଡ଼ ତୋରାରେ ଜଷ୍ଟ ବସିଛନ୍। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଚାଲ ଆଗକେ ଟିକେ ଯିମା। ସମସ୍ତେ ଏଇଟା ବସି ସାରିଲେନ, ପୁରା ବଜାର ପୁରା ଭିଡ଼ ହେଇଗଲାନେ ଦେଖ ପୁରା ରୋଡ଼ ସାଇଡ଼୍ରେ। ତ ଏଇଟା ଦେଖ, ଗୋଟେ ଇଲା ଆନିଛନ୍, ଯେନ୍ତା କି ଆମର ଚାଷୀ ଭାଇମାନେ ଧାନ ନେଇ କାଟସନ୍ କେ ଇଲା ଆନିଛନ୍। ତ ପଚରାମା ଦେଖ, ଦୁସରା ବଜାରରେ ଦୁସରା ଦୁସରା ଇଲା ରେଟ୍ ଥିସି। ତ ଏଇଟା ଚକୁ ବି ଅଛେ। ଆର୍ ଏଇଟା କାଣା ବୋଲସନ୍ ବାବା? ଏଇଟା ସେ ମାଂସ ଫାଂସ କାଟସନ୍ ନା? ହଁ, ତ ହେଟା ଦେଖ, ଏଇଟା କେତେ କେତେ ରେଟ୍ ବାବା ଏଇଟା?
200।
200। ଏଇଟା 200 କେ ଏଇଟା? ଆଉ ଏ ଛୁରୀ ଏଇଟା?
40।
40। ଆଉ ଯେନ୍ ଆମର ଚାଷୀ ମାନେ ଧାନ କାଟସନ୍, କେତେ ଏଇଟା?
ଏଇଟା 200।
200।
130।
ଏଇଟା କେତେ? 30?
130।
130। ତ ଭାଇ ମାନେ ଦେଖ, ଆମର ବବାନ ସବୁ କିଛି ଉପଲବ୍ଧ ଅଛି ଆମର ଶୁକ୍ରବାର ବଜାର ଧର୍ମଗଡ଼ରେ। ତ ଠିକ ଅଛି ବାବା, ଧନ୍ୟବାଦ। ମାନେ ଦେଖ, ସବୁ ପ୍ରକାର ମାଲ ବି ଇଆଡ଼େ ବସିଛେ। ଦେଖ, ଇଏ ଦେଖ, ସାର୍ଟ ପ୍ୟାଣ୍ଟ ଗୋଟେ ବସିଛେ ଦେଖ। ଆଉ ସବୁ ଜିନିଷ ମାନେ ଆମ ଧର୍ମଗଡ଼ ବଜାରରେ ମିଳି ଯାଉଛେ। ତ ଚାଲ ଆର୍ ଟିକେ ଆଗକେ ଯିମା। ଦେଖ, ସବୁ ଲୋକ ମାନେ ଭିଡ଼ ଭାଡ଼ ହେଇଗଲେନ। ଦେଖ ଭାଇ ମାନେ ଆସିଗଲେ। ଦେଖ, ଆମର ଚାଷୀ ଭାଇ ଗୋଟେ ଯେନ୍ଟା କି ସବୁ ପ୍ରକାର ପଲ୍ହା ଯୋଗେଇ ଦେଇ ପାରୁଛନ୍ ଆମ ଧର୍ମଗଡ଼ ବଜାରରେ। ଏ ଦେଖ, ବାଇଗଣ ପଲ୍ହା, ଏଟା ମିର୍ଚା ପଲ୍ହା ଆଉ ଏଇଟା ଆମର ଟମାଟର ପେଲା। ଏଇଟା କେତେ କେତେ ବିକୁଛ? ବାଇଗଣ ପଲ୍ହା କେତେ ଏଇଟା? 50 ଟଙ୍କା। ମିର୍ଚା ପଲ୍ହା ଆର୍ ଆମର ଟମାଟର ପଲ୍ହା କେତେ ଏଇଟା? ଯେ ଲୋକମାନେ ନଉଛନ୍ ତ ଆମ ଧର୍ମଗଡ଼ ବଜାରରେ ନଉଛନ୍। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଭାଇମାନେ ଚାଲ, ଆର୍ ଟିକେ ଆଗକେ ଯିମା ଚାଲ। ତ ଭାଇମାନେ, ଆମର ମେନ୍ ବଜାରଟା ଆକ୍ଚୁଆଲି ଇନୁ ଆରାମ ହେଇଯାଇସି। ଦେଖ, ଇନୁ ଆରାମ ହେଇକିରି ହେନେ ଜଷ୍ଟ ଆମର ମନ୍ଦିର ଗୋଟେ ଅଛେ। ତ ସେ ମନ୍ଦିରରେ ପୁରା ଆର୍ ବଡ଼ ବଜାରଟା ବଇସି। ତ ଦେଖ, ଦୁଇ ସାଇଡ଼୍ରେ କେନ୍ତା କେନ୍ତା ଆମର ଚାଷୀ ଭାଇମାନେ ସବୁ ପନିପରିବା ଧରିକି ରହିଛନ୍, ନିଜ ନିଜର ଗୋଟେ ହପ୍ତାର ଲାଗି ଶାଗ ସବଜି ଯେନ୍ଟା ନେଇକରି ନେଇ ଯାଏସନ୍ କେ, ତ ସବୁ ଧରିକି ରହିଛନ୍। ଦେଖ, ପୁରା ଆପଣମାନଙ୍କ ତ ବଢ଼ିଆ ଦିଶୁବେ। ଦେଖ, ଶୁକ୍ରବାର ବଜାର ଧର୍ମଗଡ଼ର ପୁରା ଅରିଜିନାଲ ଯେନ୍ଟା ପୁରା ପନିପରିବାରେ ପୁରା ଭରି ହେଇଛେ। ଦେଖ, ଯେନ୍ ଆଡ଼େ ଦେଖିଲେ ବି ଲାଲ ଶାଗୁଆ ହଳଦିଆ ଦିଶୁଛେ। ଦେଖ, ଇଆଡ଼େ ଦେଖ, ପୁରା କନ୍ଦା, ମୁଗଫୁଲି, ଆମର ଅଦା, ତାପରେ ସାରୁ। ଆର୍ ଦେଖ, ହଣୁଆ ଯେନ୍ଟା ଆମେ ଶୀତ ମାସ ଚାଲିଛେ ଏବେ, ହଣୁଆ ଆରି ବରିକେ ଆର୍ ଏ ଖଟାକେ ଲଗେଇକରି ଆମେ ଚୁଚୁଡ଼ିକେ ନେଇ ଖାଇସୁ କେ। ବଡ଼ମା, ହଣୁଆ ଗିଟା କେତେ ଗୋ? 50 ଟଙ୍କା। ଏ ସବୁ ତମରଟା କେ? ଏଇଟା ନାନୀଟା କେ? ଆଉ ଏଇଟା ଏ ଆମର ଏଇଟା ଛାଲି କେତେ ଏଇଟା? ପା 50 କେ। ତ ଭାଇମାନେ ଦେଖ, ସମସ୍ତେ ଇଆଡ଼େ ସବୁ ଦୋକାନ ମାନେ ଲାଗି ଚାଲିଛେ। ଦେଖ, ସବୁ ଗାଜର ଫାଜର ମାନେ ଦେ। ଏ ବିଟ୍ କେତେ ଆଜ୍ଞା? ବିଟ୍ 80 ଟଙ୍କା କିଲୋ କେ। ଆଉ ଏ ଗାଜର 60। ତ ଭାଇମାନେ ଦେଖ, ଗାଜର ଦେଖ, ପୁରା ବଢ଼ିଆ ଫ୍ରେଶ୍ ଗାଜର। ଆର୍ ବିଟ୍ ବି ଦେଖ, ପୁରା ବଢ଼ିଆ ଫ୍ରେଶ୍ ବିଟ୍, 60 ଟଙ୍କା ନା? ଲୋକମାନେ ନଉଛନ୍ ତ? ଭାଇମାନେ ଦେଖ, ମେନ୍ ବଜାରଟା ଆକ୍ଚୁଆଲି ଦେଖ ଏ ଏରିଆରେ ବସୁଛେ। ଦେଖ, ସିଆଡ଼େ ଆମର ମନ୍ଦିର ଗୋଟେ ପଡ଼ୁଛେ ନେକେ। ତ ଇନୁ ମେନ୍ ବଜାର ପଡ଼ୁଛେ, ଇଆଡ଼େ ଯେନ୍ଟା ଯିବାର ବାଟ ଏଇଟା ଦେଖ। ତ ମେନ୍ ବଜାର ଚାଲ, ମେନ୍ ବଜାର ଭିତରକେ ସମା, ମେନ୍ ବଜାର ଭିତରେ କେନ୍ତା କେନ୍ତା ରେଟ୍ ଅଛେ ପୁରା ଜାନମା ଚାଲ, ଆର୍ କାଣା କାଣା ଜିନିଷ ପୁରା ରଖିଛନ୍ ଯେ ଚାଲ। ଦେଖ, ଇଆଡ଼େ ଫଳମୂଳ ସବୁ ବସେଇଛନ୍। ଦେଖ, ଇଆଡ଼େ ବି ସବୁ ଜିନିଷ ମାନେ ବସେଇଛନ୍। ତ ଏଇଟା ରେଟ୍ ଟିକେ ପଚରାମା। ଡାଲିମ ଯେନ୍ଟା, ଡାଲିମ କେତେ ଆଜ୍ଞା?
ଡାଲିମ 200 ଟଙ୍କାଟା 160।
200, 160 ଅଛି। ଏଇଟା ସେଓ କେତେ ଚାଲିছে? ସେଓ 120।
ସେଓ 120।
ତ ଦେଖିଲ, 160, 100 କିଲୋ ଚାଲିছে। ଦେଖ, ଏଇଟା ବୁରୋ କାଁ ଏଇଟା ଆଜ୍ଞା? ଏଇଟା କେତେ ଟଙ୍କା କିଲୋ ଏଇଟା? 80 ଟଙ୍କା କିଲୋ, ଅଧା କିଲୋ 40 ଟଙ୍କା। ତ ଭାଇମାନେ ଦେଖ, ବୁରୋ ଦେଖ, କେତେ ବଢ଼ିଆ ବଢ଼ିଆ ବଡ଼ ବଡ଼ ବୁରୋ ଦେଖ ପୁରା। ଆପଣ ତ ଏବେ ବୁରୋ ତ ନାଇଁ ବାହାରିଥିବା, ଲେକିନ୍ ଇନୁ ଆମ ଧର୍ମଗଡ଼ ଶୁକ୍ରବାର ବଜାରରେ ଦେଖବାକେ ମିଳି ଯାଉଛେ। ତ ଚାଲ, ଆଉ କାଣା କାଣା ଅଛି ଦେଖମା ଚାଲ। ଦୁଇ ସାଇଡ୍ ଦେଖ, ପୁରା ବଜାର ଲାଗିছে। ଦେଖ, ବଜାର ବସେଇଛନ୍ ଆର୍ ନିଜର ନିଜର ଶାଗ ସବଜି ସବୁ ବିକି ଯାଇଛନ୍। ଦେଖ ଭାଇମାନେ ଦେଖ, ଇନୁ ହନୁମାନ ମନ୍ଦିର ଗୋଟେ ଅଛି କି ନେଇ, ହନୁମାନ ମନ୍ଦିର ପାଖେ ଏଇଟା ସବୁ ମାର୍କେଟଟା ବସୁଛେ। ଦେଖ, ଖାଲି ଶୁକ୍ରବାର ଦିନ ବସୁଛେ, ଅଲଗା ଦିନ ନେଇ ବସବାର। ଆଚାର ବାଲା ଆଜ୍ଞାଙ୍କ ପାଖେ ଆସିଛେ। ଆର୍ ଦେଖ ଆଜ୍ଞା କେନ୍ତେ କରି ଆଚାର ରଖିଛନ୍ ଆର୍ ଛୋଟିଆ ଛୋଟିଆ ଡବାରେ ବି ରଖିଛନ୍ ଆର୍ ସେମାନେ ତାଙ୍କର କିଲୋ ହିସାବରେ ପା ହିସାବରେ ଦଉଛନ୍। ଆଜ୍ଞା, ଆଚାର କେତେ ଏଇଟା?
କିଲୋ 160।
କିଲୋ 160। ଲୋକମାନେ ନଉଛନ୍ ତ? ଠିକ୍ ଅଛି ଆଜ୍ଞା। ତ ଦେଖୁଛ ଭାଇ ମାନେ, କେଡ଼େ ବଡ଼ ବଜାର ଦେଖ। ବଜାରରେ କିଛି ଏନ୍ତା ଜିନିଷ ନାଇଁ ଯେ ନେଇ ମିଲେ। ଦେଖ, ଇଆଡ଼େ ଦେଖ, ସବୁ ପୁରା ଝୁଡ଼ି ମାନେ ବସିକରି ବିକୁଛନ୍। ଭାଇ ମାନେ ଦେଖ, ଇଆଡ଼େ ପୁରା ହୋଲସେଲ୍ ଦୋକାନ ଏଇଟା, ମାନେ ଯେନ୍ଟା ବଡ଼ ବଡ଼ ହୋଲସେଲ୍ ଦୋକାନ ମାନେ ବି ଇଆଡ଼େ ଲାଗିଛି। ଦେଖ, ଯାକେ ଯେତ୍କି ସାମାନ ଦରକାର ନେଇଥିସି କେ ଇନ ହୋଲସେଲ୍ ଦୋକାନ ନେଇ ଯାଏସନ୍। ଦେଖ, ବଡ଼ ବଡ଼ ବଡ଼ଟା ଲାଗିଛି। ଦେଖ, ପୁରା ହୋଲସେଲ୍ ଦୋକାନ ପରିପୂର୍ଣ୍ଣ ହେଇଛେ। ତ ଚାଲ, ଆର୍ ଟିକେ ଆଗକେ ଯିମା, ଆର୍ କେନ୍ତା କେନ୍ତା ଶାଗ ସବଜି ମାନେ ବଢ଼ିଆ ବଢ଼ିଆଟା ମିଲୁଛେ ଯେ ପଚରାମା। ବୋବା ଗୋଟେ କୋବି ଡାଲ ପଚରାମା। ବୋବା, କୋବି ଡାଲ କେତେ ଗୋ? କୋବି ଡାଲ 10 ଟଙ୍କା।
10 ଟଙ୍କା।
ବିଡ଼ା କି କେତେ ବିଡ଼ା?
ବିଡ଼ା 10 ଟଙ୍କା।
ବିଡ଼ା 10 ଟଙ୍କା। ଦେଖ, ଏଇଟା 10 ଟଙ୍କା ବିଡ଼ା। ଦେଖ, ଆର୍ ବିଡ଼ା ବି ଦେଖ ବଡ଼ ଅଛି। ଯେନ୍ 20 ଟଙ୍କା 30 ଟଙ୍କା ନାଇଁ କହେସନ୍ କେ, ସେ ବିଡ଼ାକେ ଦେଖ ଆର୍ ରେଟ୍ କେ ଦେଖ। ଇଆଡ଼େ ଦେଖ, କାଣା ଗୋଟେ ଦିଶଲା ଆମକୁ, ଗୋଟେ ବଡ଼ କୁମଡ଼ା ଗୋଟେ ଦିଶଲା। ଏଟା କୁସରି ବି ବସେଇଛନ୍, ମାଖନ ବସେଇଛନ୍, ତାପରେ ଏଇଟା ସାରୁ ବସେଇଛନ୍। ତ ଏଇ କୁମଡ଼ାକେ ଦେଖ, କେତେ କିଲୋ ଓଜନ ହେବା ଦେଖ। ଏ ଦେଖ, ଛୋଟ କୁମଡ଼ା ଅଛି, ବଡ଼ କୁମଡ଼ା ଅଛି। କୁମଡ଼ା କେତେ କିଲୋ ବାବା?
କୁମଡ଼ା 20 କିଲୋ।
ନାଇଁ ଆଜ୍ଞା, ରେଟ୍ କେତେ କିଲୋ, ଗୋଟେ କିଲୋ କେ? 40 ଟଙ୍କା।
ଯଦି ଏଇ ବଡ଼ଟା ଯଦି କେ ନେମି ବୋଲେ କେନ୍ତା କରି ଦେବ ଏଇଟା? 400 ଟଙ୍କାରେ ଦେବ। ତ ଦେଖ କେଡ଼େ ବଡ଼ ବଡ଼ଟା ଦେଖ, 400 ଟଙ୍କାରେ ଦେବେ ବୋବା। ଠିକ୍ ଅଛି ବାବା, ଧନ୍ୟବାଦ। ହେ ଟମାଟର ଏବେ କେତେ ଚାଲିছে? 70। ଦେଖ ଟମାଟର 70 ଚାଲିছে। ଦେଖ ସବୁଆଡ଼େ ଅଛି, ଦେଖ ବସି ସବୁଆଡ଼େ ବସିଛେ। ଆଉ ବଜାର ବି ପୁରା ଭିଡ଼ ହେଇଗଲାନେ। ଆମର ଗାଁ ଭାଇର ଚାଷୀ ଭାଇମାନେ ସମସ୍ତେ ଆସିକିରି ଏଇଟା ସବୁ ବିକାପନା ଚାଲିଛେ ଦେଖ। ଆଉ ଇଆଡ଼େ ଦେଖ ବଢ଼ିଆ ମନ୍ଦିର ଗୋଟେ ଅଛି ଦେଖ ପୁରା। ଆଉ ଇଆଡ଼େ ସମସ୍ତେ ବିକା ଚାଲିଛେ। ଆମର ପିଲା ଛୁଆମାନେ ବି ସମସ୍ତେ ଆସି ଯାଉଛନ୍ ଦେଖ ବଜାରକେ। ଚାଲ ଭାଇମାନେ, ଏଇ ଗଲିକେ ଟିକେ ଢୁକମା। ଦେଖ ଆମର ବଡ଼ମା ମାନେ କାଣା କାଣା ଆଣିଛନ୍, ସବୁ ପ୍ରକାର ବଡ଼ି ଧରିକିରି ଆଇଛନ୍। ବଡ଼ି ମାନେ ସବୁ ଅଛି ଆର୍ ପୁଡ଼ା ଝୁରି ଅଲୁଆ ଝୁରି ସବୁ ଅଛି। ବଡ଼ି ଗିଦା କେତେ ଗୋ ବଡ଼ମା? ଅଡ଼ା କେତେ? 50 ଟଙ୍କା। ଇ ଅଲୁଆ ଝୁରି ଏଇଟା, ଅଲୁଆ ଝୁରି କେତେ ଏଇଟା? 50। ଆ ଏଇଟା 100, ସେଟା 50। ଠିକ୍ ଅଛି ବଡ଼ମା, ଧନ୍ୟବାଦ। ତ ଚାଲ ଇଆଡ଼େ ଯିମା। ଆର୍ ବି ସମସ୍ତେ ଦେଖୁନ୍ ସବୁ ଜିନିଷ ମାନେ ଏନେ ଆସିଛେ। ଦେଖ ଯେତ୍କି ପୁଡ଼ା ଝୁରି କି ନେଇ ସବୁ ଜିନିଷ ବଡ଼ମା ରଖିଛନ୍ ଦେଖ। ତ ଇଆଡ଼େ ଦେଖ ଗୁଡ଼ ମାନେ ଗୁଡ଼ ରଖିଛନ୍। ଏ ଗୁଡ଼ ଏଟା କେନ୍ତା କରିଛ ଏଇଟା? ସନ୍ ଗୁଡ଼ ଏଇଟା କେତେ ଟଙ୍କା ଏଇଟା? 150। ଏ ଗୋଟାକେ 150 କି କିଲୋ 150? ଏଇଟା କିଲୋ 150। ତ ଭାଇମାନେ ଦେଖ ସବୁ ଗୁଡ଼ ଜିନିଷ ମାନେ ସବୁ ଦେଖିଛି ଦେଖ। ଏ ଦେଖ ବୋବା ଗୋଟେ ଧରିକି ଦେଇଛନ୍ ପୁରା ବଡ଼ ବଡ଼ ଗୁଡ଼। ଗାଁ ମାନକେ ସାନ ସାନ କରସନ୍ ନାଇଁ ବଡ଼ ବଡ଼ଟା। ବୋବା, ଏଇଟା ଗୁଡ଼ କିଲୋ କେତେ? 110। ଠିକ୍ ଅଛି। ଦେଖ ଇଆଡ଼େ ସବୁ ଦୋକାନ ବଜାର ମାନେ ଲାଗିଛେ ଦେଖ। ଆଉ ଏଇ ସାଇଡ଼୍ରେ ବି ସବୁ ଦୋକାନ ବଜାର ମାନେ ଲାଗିଛେ। ଆମର ଶୁକ୍ରବାର ବଜାରରେ କି ନାଇଁ ଇଆଡ଼େ ସବୁ କପଡ଼ା ଲତା ଇଆଡ଼େ ସବୁ ବସିଛେ ଦେଖ। ଏଇଟା ବୋବା ଗୋଟେ ମୁଗଫୁଲି ବିକି ଆଣିଛେ, ଦୁଇ ତିନି ପ୍ରକାର ମୁଗଫୁଲି ଅଛି ବୋଲି ଲାଗ୍ସି। ଏଇଟା ବୋବା ମୁଗଫୁଲି ବିକି ଦେଲୁ ନା କେ? ଏଇଟା ଅଡ଼ା କେତେ ଟଙ୍କା? 40 ଟଙ୍କା ଅଡ଼ା। ବୋବା ନଉଛୁ କେ? ଦେଖ ବୋବା ଗୋଟେ ନଉଛନ୍ ଦେଖ। ଏଇଟା ସରି ବି ଗଲାନେ, ସକାଳ ସବୁ ଗଲା ଆସିକି ରଖିଥିଲେ କିନି। ଏଇଟା କାଇଁ ମୁଗଫୁଲି ଯେ ବାସିକି ରଖିଛ ଏଇଟା? ସୁଖାଟା କେତେ ଗୋ ବାବା? ସୁଖାଟା କେତେ? ସୁଖାଟା ଦେଖ 30 ଟଙ୍କା ଦେଖ। ତ ଦେଖ ସବୁ କପଡ଼ା ଦୋକାନ ଇଆଡ଼େ ସାଡ଼େ ଲାଗିଛେ ଦେଖ। ଇଆଡ଼େ ଯେତ୍କି କିନି ସବୁ କପଡ଼ା ଦୋକାନ, ଯେତ୍କି ଜାଣା ଦରକାର ଥିବା କିନି ଆପଣମାନକେ ଇଆଡ଼େ ମିଳିଯିବା। ଥଣ୍ଡା ଡ୍ରେସ୍ ମାନେ ଜିନ୍ସ ପ୍ୟାଣ୍ଟ ଯେନ୍ଟା ଲେଡ଼ିସ୍ ମାନଙ୍କ ଛୁଆମାନଙ୍କ ଡ୍ରେସ୍ ଫ୍ରେସ୍ ସବୁ ମିଳିଯିବ ଦେଖ। ଇଆଡ଼େ ଗୋଟେ ମୁଗଫୁଲି ଦୋକାନ ଅଛି ଦେଖ। ମାନେ ଦେଖ ସବୁ ଜିନିଷ ଆପଣମାନକେ ଶୁକ୍ରବାର ବଜାର ଧର୍ମଗଡ଼ରେ ମିଳିଯିବା ଦେଖ। ତ ଯାଉଁ ଇଆ ଟିକେ ଚପଲ ଦୋକାନ ଆପଣଙ୍କୁ ପାଶରି ଦେଇଛେ ଚପଲ ଦୋକାନ କେନି ଦେଖ ସବୁ ପ୍ରକାର ଚପଲ ମାନେ ଏଇନା ଆପଣମାନକେ ମିଳିଯିବା ଦେଖ। ଭେରାଇଟି ଭେରାଇଟି ଚପଲ ମାନେ ଡିସକାଉଣ୍ଟ ଆକାରରେ ମିଳିଯିବା। ତ ଇଆଡ଼େ ବି ଦେଖ ପୁରା ଚପଲ ଦୋକାନ ଲାଗିଛେ। ଏଇଟା ପୁରା ଚପଲ ଏରିଆ ଦେଖ, ଯେତ୍କି ଅଛି କିନି ସବୁ ଚପଲ ଏରିଆ ଅଛି। ତ ଚାଲ ଦିମା ସିଆଡ଼େ ଟିକେ ପୁଡ଼ା ଝୁରିରେ ଅଛେ କିନି, ତ ପୁଡ଼ା ଝୁରି କେନ୍ତା କେନ୍ତା ରେଟ୍ ଅଛନ୍ତି ପଚରାମା ଚାଲ। ଦେଖ ଇଆଡ଼େ ଗାଡ଼ି ମାନେ ରଖିଛନ୍, ଇଆଡ଼େ ସବୁ ଆମର ପୁଡ଼ା ଝୁରି ବଜାର ଯେନ୍ଟା ନାଇଁ କେଁ ସବୁ ବସିଯାଇଛେ। ତ ଦେଖ ଏଇଟା ଯେତ୍କି କିନି ସବୁ ପୁଡ଼ା ଝୁରି ଏରିଆ ଦେଖ। ଯେନ୍ତା ଝୁରି ଦରକାର କିନି ଆପଣମାନଙ୍କ ଶୁକ୍ରବାର ବଜାରରେ ଧର୍ମଗଡ଼ରେ ମିଳିଯିବା ଦେଖ। ପୁରା ପୁଡ଼ା ଝୁରି ଏରିଆ ଦେଖ, ଏତ୍କି ଏରିଆରେ ପୁଡ଼ା ଝୁରି ଅଛି ଯେ କିନି। ଏ ସାଇଡ଼୍ରେ ବି ଦେଖ ଆମର ବବା ବଡ଼ମା ମାନେ ସମସ୍ତେ ଘିନୁଛନ୍। ଏଇଟା ପୁରା ପୁଡ଼ା ଝୁରି ଲାଇନ୍ ଦେଖ। ଏ ଦେଖ ଏଇଟା ଏ ଝୁରି କେତେ ଗୋ ବଡ଼ମା? ପୁଡ଼ା ଝୁରି କେତେ ଏଇଟା? ଅଡ଼ା 100 ଟଙ୍କା। ଦେଖ 100 ଟଙ୍କା ଅଡ଼ା। ଆଉ ଏଇ ସାନ ସାନଟା ଏଇଟା 150। ତ ଭାଇମାନେ ଦେଖ ଏଇଟା 150 ଟଙ୍କା ଅଡ଼ା। ପୁରା ନିଅ ଟମାଟର ସାଙ୍ଗେ ଚୁଚୁଟି କରି ଖାଇବ। ଆଉ ଏଇ ଜିନିଷ ବି ଯେତେବେଲେ ଆମେ ରାତିରେ ଦାଲ ନାଇଁ ରାସୁକେ ଦାଲ ସାଙ୍ଗେ ଆରାମସେ ଟମାଟର ଗୋଟେ ଦେବ ଆର୍ ହଣୁଆ ଦେବ ଆର୍ ଚୁଚୁଟି କରି ଖାଇବ। ତ ଇଆଡ଼େ ଦେଖ ସବୁ ପୁରା ଝୁରି ଏରିଆ ଦେଖ। ଏଇ ବଡ଼ମା ଦେଖ ଏଇଟା ଚିଙ୍ଗରି ଧରିକରି ବସିଛନ୍ ଦେଖ। ଏଇଟା କାଇଁ ମାଛ ଗୋ ବଡ଼ମା?
କେନ୍ଟା?
ଏଇଟା ଗର୍ସି ମାଛ ଦେଖ କେତେ ବଢ଼ିଆ ଦିଶୁଛି ଦେଖ।
ଗର୍ସି ମାଛ।
ଏଇଟା ଦି ତମେ ନିଅ ଟମାଟର ସାଙ୍ଗେ ଆରାମସେ ହଣୁଆ ଲଗାବ ଆର୍ ଚୁଚୁଟାବ, ସମସ୍ତକେ ଭଲ ଲାଗବା। ବେଲବୁଡ଼ାକେ ଖାଇବ ଆର୍ ସକାଲେ ବାସି ପେଜେ ଖାଇବ। ହେ ଅଲୁଆ ଝୁରି କେତେ ବଡ଼ମା?
କେନ୍ଟା?
ଅଲୁଆ ଝୁରି 100 ଟଙ୍କା।
100 ଟଙ୍କା।
ହେ ଅଡ଼ାକେ 100 ଟଙ୍କା କି ଗିଦା 100 ଟଙ୍କା?
ନାହିଁ, ଅଡ଼ା 100 ଟଙ୍କା।
ଅଡ଼ା 100 ଟଙ୍କା। ତ ଭାଇମାନେ ଦେଖୁଛ ପୁରା ବଢ଼ିଆରେ ମିଲୁଛେ ଆର୍ ବଢ଼ିଆ ଅଛି ଦେଖ।
ପଇସା ଦେଲେ କାଁ ହେଇଯିବା?
ସେଆଡ଼େ ଘିନା ବିକନା ସମସ୍ତଙ୍କର ଚାଲିଛେ ଦେଖ। ଆଉ ବଜାର ପୁରା ଭିଡ଼ ହେଇଗଲାନେ ଦେଖ। ଦେଖ ଆମର ବୋବା ଗୋଟେ ଦେଖ କେନ୍ତା ଭେରାଇଟି ଭେରାଇଟିରେ ପୁଡ଼ା ଝୁରି ମାନେ ସବୁ ବିକୁଛନ୍। ଏଟା ନାପାନୁପି ଚାଲିଛେ। ଏଇଟା ମାନ କେତେ ଗୋ ବୋବା ଏଟା? ହଇ କେତେ? 300। ଦେଖ ମାନ ଦେଖ ଆର୍ ପୁରା ବାଛିକି ନଉଛନ୍ ଆର୍ ଭଲ ଭଲଟା ନଉଛନ୍ ଦେଖ ପୁରା। ଆର୍ ଯେନ୍ଟା ତଲେ ରହିଯିବା କେନ୍ତା କରବ ବାବା? ସେଟା କମ୍ ରେଟ୍ରେ ଦେଇଦେବ କି ସେ ସମାନ ରେଟ୍ରେ ଦେବ?
ସେଟା ବି ଦେଇଦେ ନା। କମ୍ ରେଟ୍ ଦେବା।
କମ୍ ରେଟ୍ରେ ଦେଖ ଏଇ ଯେନ୍ ତଲେ ନାଇଁ ରହିଯିବା କାଇଁ ଏଇଟା କମ୍ ରେଟ୍ରେ ଦେଇଦେବେ। ଠିକ୍ ଅଛି ବାବା, ଧନ୍ୟବାଦ। ହେଁ ଆଲୁ ଦେଖ ଗୋଦାମ ବସ୍ତା ବସ୍ତା ପୁରା ଭରିଛେ। ଇଆଡ଼େ ବୋବା ଗୋଟେ ବିକୁଛନ୍ ଦେଖ। ଇଆଡ଼େ ଦେଖ ପିଆଜ କେତେ ବଢ଼ିଆ ଦିଶୁଛି ଦେଖ। ପିଆଜ ରଖ, ପିଆଜ କେତେ ଟଙ୍କା କିଲୋ ହେଲା? 25 ଟଙ୍କା। ଆର୍ ଆମର ଆଲୁ କେତେ ଟଙ୍କା କିଲୋ?
ଦେଖ ଭାଇ ମାନେ, ଶସ୍ତା ଅଛି। ଦେଖ, ସବୁ ବଜାରରେ ଶସ୍ତା ଅଛି, 25 ଆର୍ 20। ଦେଖ, ଯେତ୍କି ବଜାରକେ ନେଇ ବୁଲ ସାକେ ଆମେ ମାନେ ସବୁ ବଜାରରେ ପୁରା ଶସ୍ତା ଅଛି। ଦେଖ ଭାଇ ମାନେ, ଦେଖଲ, ସବୁ ଆପଣମାନଙ୍କୁ ବଜାର ଦେଖେଇଦେଲି। ଆଉ ଏଇଟା ବଜାରର ବାଟ ଯେନ୍ଟା ଆମେ ନେଇ ବାହାରି ଯାଇ, ସବୁ ବଜାର ଗୋଟେ ଗୋଟେ ବାଟ ଥିସି। ତ ଏଇଟା ହେଲା ବାହାରିବାର ବାଟ ଏ। ଦେଖ, ଏଇଟା ବଜାର ଇନୁ ବାହାରି ଆସି ସିଧା ସେ ରୋଡ କେ ଯାଇସି। ଦେଖ ଭାଇ ମାନେ, ଦେଖିଲେ ଆମର ଧର୍ମଗଡ଼ର ଶୁକ୍ରବାର ବଜାର କିଛି ଏନ୍ତା ଥିଲା। ଆର୍ ଏଇ ବଜାରରେ ସବୁ କିଛି ମିଲି ଯାଉଛେ, ସବୁ ଜିନିଷ ଗୋଟେ ହପ୍ତାର ଯେନ୍ତା ଦରକାର ନାଇଁ ଥିସି କି ଆମର ଘର ମନକେ, ତ ସବୁ ଜିନିଷ ମିଲି ଯାଉଛେ। ତ ଚାଲ, ମୁଇଁ ଏଇନା ଆପଣମାନଙ୍କର ଟିକେ ଠିକଣା ଟିକେ କହିଦେସି କି କେନ୍ ଠିକଣା ହେଲେ ଆପଣମାନେ ଧର୍ମଗଡ଼ ବଜାରକେ ଶାଗ ସବଜିଟା ଘିନି ଆସିପାରବେ। ମାନେ ଦେଖ, ଏଇ ଯେନ୍ ସିଧା ରାସ୍ତା ନାଇଁ ଅଛି କେ, ଇଆଡ଼େ ଆମପାଣି, ରାୟପୁର, ଦେବଭୋଗ ଆର୍ ଗୋଲାମୁଣ୍ଡାରୁ ଆସିପାରବେ। ଆର୍ ଇ ବଜାରକେ ଆପଣମାନେ ଢୁକବେ, ଯେନ୍ଟାକି ଶାଗ ସବଜି ସବୁ ବଢ଼ିଆ ଜିନିଷ ମାନେ ସବୁ ମିଳିଯାଇସି। ତ ଏଇ ଯେନ୍ ରାସ୍ତା ନେଇକି ଆମର ବେଡ଼ ରାସ୍ତା ଯାଇସି, ଏଇଟା ଆମର ହେଲା ଭାନିପାଟଣାରୁ ଆର୍ ଜୁନାଗଡ଼ରୁ ଆସିପାରବେ। ତ ତାପରେ ଏଇ ରାସ୍ତା ଆପଣଙ୍କୁ ମିଳିଯିବା। ଏଇଟା ହେଲା ସେ ମାର୍କେଟ, ଯେନ୍ଟା ଏ ମାର୍କେଟ ଯିବା, ମାର୍କେଟରେ ଯେନ୍ତା ଯେନ୍ତା ଆପଣମାନଙ୍କ ଶାଗ ସବଜି ଦରକାର ଅଛେ, ସବୁ ଜିନିଷ ମିଲେ ଆପଣଙ୍କୁ ଗୋଟେ ହପ୍ତାର ଲାଗି ମିଳିଯିବା। ଠିକ୍ ଅଛି ଭାଇମାନେ, ଆପଣଙ୍କ ଏଇ ବ୍ଲଗ୍ଟା ଭଲ ଲାଗିଥିବା, ଯେନ୍ତା ଆମ ଧର୍ମଗଡ଼ ଶୁକ୍ରବାର ବଜାର କେନ୍ତା ଭିଡ଼ ଥିଲା, ପନିପରିବା ମାନେ କେନ୍ତା ମିଳିଲା। ତ ରହୁଛେ ଭାଇମାନେ, ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗଲା, ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବ। ତ ରହୁଛେ, ଜୟ ମା ମାଣିକେଶ୍ୱରୀ।